Hello dear all my student. ତ ପୂର୍ବ ଭିଡ଼ିଓମାନଙ୍କରେ ଆମେ MIL, ବିଜ୍ଞାନ, ଠିକ୍ ସେହିପରି ଇଂରାଜୀ ଏବଂ ସୋସିଆଲ ସାଇନ୍ସର FA4 କ୍ୱେଶ୍ଚନର ଆନ୍ସର୍ ସହିତ ଆମେ ଡିସ୍କସନ୍ କରିଦେଲେ। କେବଳ ମ୍ୟାଥ୍ ଏବଂ ଆମର ହିନ୍ଦୀ, ସଂସ୍କୃତକୁ ଛଡ଼ାଯାଇଥିଲା। ତ ଆଜି ଆମେ ମ୍ୟାଥ୍ର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ ପିଲାମାନେ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅ, ତା ସହିତ ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରିଦିଅ। ଦେଖ, ପ୍ରଥମେ ପିରିୟଡ଼ିକ୍ ଟେଷ୍ଟ ଦେଇଛି, ଯାହାକି 5ଟି ମାର୍କର ରହିଛି। ଦେଖ, ୟୁନିଟ୍ ଫାର୍ଷ୍ଟ ଦେଲା, 1 ନମ୍ବର କହିଲା, ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଗୋଟିଏ ଶବ୍ଦ କିମ୍ବା ଗୋଟିଏ ବାକ୍ୟରେ ସଂକ୍ଷେପରେ ଲେଖିବା ପାଇଁ କହିଛି। ତ ପ୍ରଥମେ କ୍ୱେଶ୍ଚନ୍ ଦେଲା, ଦେଖ, ଏ ବିନ୍ଦୁ ଯାହାକି ତା'ର ସ୍ଥାନାଙ୍କ ରହିଲା 0 ଏବଂ 6 ବିନ୍ଦୁଟି ଠିକ୍ ସେହିପରି ବି ବିନ୍ଦୁର ସ୍ଥାନାଙ୍କ ଦେଇଛି 8 ଏବଂ 0। ଏ ଦୁଇ ବିନ୍ଦୁମାନଙ୍କ ମଧ୍ୟରେ, ମାନେ ଏ ଏବଂ ବି ବିନ୍ଦୁ ମଧ୍ୟରେ ଦୂରତା କେତେ ବୋଲି ନିର୍ଣ୍ଣୟ କରିବା ପାଇଁ କହିଛି। ଯଦି ଆମେ ସୂତ୍ର ପକାଇବା ପିଲାମାନେ, ଦେଖ, ସୂତ୍ର କେଉଁଟା ପଡ଼ିବ ନା root over of x2 minus x1ର whole square plus y2 minus y1ର whole square ସୂତ୍ର ପଡ଼ିବ। ତ ଯଦି ଆମେ କରିବା, ଆନ୍ସର୍ଟି ହେବ କେତେ? 10 ସେଣ୍ଟିମିଟର ହେବ, ହେଲା। ସେକେଣ୍ଡ କହିଲା, ଏ ବିନ୍ଦୁର ସ୍ଥାନାଙ୍କ ଦେଇଛି, ବି ବିନ୍ଦୁର ସ୍ଥାନାଙ୍କ ଦେଇଛି, ସି ବିନ୍ଦୁର ସ୍ଥାନାଙ୍କ ବି ଦେଇଛି। ତ ବିନ୍ଦୁତ୍ରୟ ଏକ ତ୍ରିଭୁଜର ଶୀର୍ଷ ବିନ୍ଦୁ ହେଲେ ତ୍ରିଭୁଜର ଭରକେନ୍ଦ୍ରର ସ୍ଥାନାଙ୍କ କେତେ ହେବ ବୋଲି କହିଲା। ତ୍ରିଭୁଜର ଭରକେନ୍ଦ୍ରର ସୂତ୍ର ହେଲା ପିଲାମାନେ ଦେଖ, x1 plus x2 plus x3 by 3। ଠିକ୍ ସେହିପରି y1 plus y2 plus y3 by 3। ଯଦି ଆମେ କରିବା, ଆନ୍ସର୍ଟି କେତେ ବାହାରିବ? ଦେଖ, ଆନ୍ସର୍ଟି ବାହାରିବ 3 ଏବଂ 4, 3 ଏବଂ 4 ବାହାରିବ ଆନ୍ସର୍। ତୃତୀୟ କ୍ୱେଶ୍ଚନ୍ ଦେଲା, ଗୋଟିଏ ରେଖାଖଣ୍ଡର ଏକ ପ୍ରାନ୍ତ ବିନ୍ଦୁ ଦେଇଛି 3 ଏବଂ 5 ଏବଂ ମଧ୍ୟବିନ୍ଦୁ ଦେଇଛି 2 ଏବଂ 1। ତ ଅନ୍ୟ ପ୍ରାନ୍ତ ବିନ୍ଦୁ କେତେ ବୋଲିକରି କ୍ୱେଶ୍ଚନ୍ ମାଗିଛି। ତ ଅନ୍ୟ ପ୍ରାନ୍ତ ବିନ୍ଦୁ ନିର୍ଣ୍ଣୟ କରିବା ପାଇଁ ଆମକୁ କେଉଁ ସୂତ୍ର ୟୁଜ୍ କରିବାକୁ ପଡ଼ିବ ପିଲାମାନେ? ଦେଖ, ଆମର ଯେଉଁ ଅଛି ଅନ୍ତଃ ବିଭାଜନ, ଅନ୍ତର୍ବିଭାଜନ, ଯାହାକି ଆମର ସୂତ୍ର ଅଛି m x2 plus n x1 by m plus n। ଠିକ୍ ସେହିପରି m y2 plus n y1 by m plus n। ଯଦି ଆମେ ସୂତ୍ରଟି ପ୍ରୟୋଗ କରିବା, ଆନ୍ସର୍ ବାହାରିବ 1 ଏବଂ -3 ବାହାରିବ, ହେଲା। ନେକ୍ସଟ IV question ଦେଲ, ଦେଖ, ପି ବିନ୍ଦୁର ସ୍ଥାନାଙ୍କ ଦେଇଛି 2x ଆଉ 4 ଦେଇଛି, କ୍ୟୁର ଦେଇଛି 4 ଆଉ ଗୋଟେ ଦେଇଛି 3 y minus 3 by 2। ତ ଏଠାରେ ଏକ୍ସ ଏବଂ ୱାଇର ମାନ କେତେ ବୋଲି କହିଛି। ଯଦି ସଲ୍ଭ କରିବା ପିଲାମାନେ, ଆନ୍ସର୍ ବାହାରିବ କେତେ ନା ଏକ୍ସର ଭ୍ୟାଲୁ 2 ବାହାରିବ, ଠିକ୍ ସେହିପରି ୱାଇର ଭ୍ୟାଲୁ 11 ବାଇ 3 ବାହାରିବ। ମୁଁ ସଲ୍ଭର ଏକ୍ସପ୍ଲାନେସନ୍ କରୁନି ପିଲାମାନେ, କାହିଁକି ଭିଡ଼ିଓଟି ଲମ୍ବା ହେଇଯିବ, ହେଲା, ସେଥିପାଇଁ ମୁଁ ଏକ୍ସପ୍ଲାନେସନ୍ କରୁନି। ତୁମେ କେବଳ ଆନ୍ସର୍ଟି ଲେଖିଲେ ବି ମାର୍କା ଫୁଲ୍ଟି ମିଳିବ। ନେକ୍ସଟ ଭି ନମ୍ବର କହିଲା, ପି ବିନ୍ଦୁର ସ୍ଥାନକୁ ଦେଇଛି -4 ଏବଂ 1, ବିର ଦେଇଛି 3 ଏବଂ -4, ସିର ଦେଇଛି -4 ଏବଂ 7। ଶୀର୍ଷବିନ୍ଦୁ ବିଶିଷ୍ଟ ତ୍ରିଭୁଜର ଭରକେନ୍ଦ୍ରର ସ୍ଥାନାଙ୍କ କେତେ ବୋଲି କହିଛି। ଆନ୍ସର୍ ହେବ କେତେ ନା -5 ବାଇ 3 ଆଉ ଗୋଟେ ହେବ 4 ବାଇ 3। ନେକ୍ସଟ ୟୁନିଟ୍ ସେକେଣ୍ଡ ଦେଲା, ଦେଖ, ଏଠି ମଧ୍ୟ ପାଞ୍ଚଟି କ୍ୱେଶ୍ଚନ୍ ଦେଇଛି। ପ୍ରଥମ କ୍ୱେଶ୍ଚନ୍ ଦେଖ, ଏହା ହେଉଛି ସଡ଼କ ସୁରକ୍ଷାର, ହେଲା, ସଡ଼କ ସୁରକ୍ଷାର। ଦେଖ, ଗାଡ଼ିର ବ୍ରେକ୍ ଦେବା ପରେ ଗାଡ଼ି ସ୍ଥିର ଅବସ୍ଥାକୁ ଆସିବା ପର୍ଯ୍ୟନ୍ତ ଦୂରତାକୁ କ'ଣ କୁହାଯାଏ? ବେଗ କ୍ଷୟ, ହେଲା, ବେଗ କ୍ଷୟ ଦୂରତା ବୋଲି କୁହାଯାଏ। ସେକେଣ୍ଡ କହିଲା, ଗୋଟେ ଗାଡ଼ିର ବେଗ 40 କିଲୋମିଟର ପର ଆୱାର ହେଲେ 9 ସେକେଣ୍ଡରେ ଗାଡ଼ି କେତେ ମିଟର ଅତିକ୍ରମ କରିବ? କେତେ କରିବ? 100 ମିଟର, ହେଲା। ନେକ୍ସଟ AAA କହିଲା, ବେପରୁଆ ଗାଡ଼ି ଚଳାଇ ଆମ୍ବୁଲାନ୍ସକୁ ରାସ୍ତା ନଦେଲେ କେତେ ଜୋରିମାନା ଦେବାକୁ ପଡ଼ିଥାଏ? କେତେ? 25,000। ନେକ୍ସଟ IV number କହିଲା, ନିଶାସକ୍ତ ହୋଇ ବା ମୋବାଇଲରେ କଥା ହୋଇ ଗାଡ଼ି ଚଲାଇଲେ କେତେ ଟଙ୍କା ଜୋରିମାନା ହୋଇଥାଏ? କେତେ? 2000, ସରି, 20,000, ହେଲା। ନେକ୍ସଟ ଭି ନମ୍ବର କହିଲା, ପୁରୁଣା ଗାଡ଼ି ବା ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣ କେତେ ବର୍ଷ ପାଇଁ ବୈଧ ରହିଥାଏ? କେତେ? ହାଫ୍ ବର୍ଷ, ହେଲା, ମାନେ 6 ମାସ ପର୍ଯ୍ୟନ୍ତ ରହିଥାଏ। ନେକ୍ସଟ ୟୁନିଟ୍ ଥାର୍ଡ଼ ଦେଲା, ଦେଖ, ଜ୍ୟାମିତିର ଦେଇଛି, ଦେଖ ଜ୍ୟାମିତି। ନେକ୍ସଟ ଦେଖ, ପ୍ରଥମ କ୍ୱେଶ୍ଚନ୍ ଦେଲା, ତ୍ରିଭୁଜ PQRରେ M angle of the Q, ମାନେ କ୍ୟୁର ଯାହାକି ଗୋଟେ ସମକୋଣ, ପିର ସ୍ଥାନାଙ୍କ ଦେଇଛି 2 ଏବଂ -2, କ୍ୟୁର ସ୍ଥାନାଙ୍କ ଦେଇଛି ବି 8 ଏବଂ 4, ଠିକ୍ ସେହିପରି ଆର୍ର ସ୍ଥାନାଙ୍କ ଦେଇଛି 5 ଏବଂ 7। ତ କର୍ଣ୍ଣର ଦୈର୍ଘ୍ୟ କେତେ ହେବ? 3 √10 ହେବ। ସେକେଣ୍ଡ ଦେଲା, ଦେଖ, ପିର ସ୍ଥାନାଙ୍କ ଦେଇଛି -2 0, କ୍ୟୁର ସ୍ଥାନାଙ୍କ ଦେଇଛି 2 0, ଆର୍ର ସ୍ଥାନାଙ୍କ ଦେଇଛି 0 ଏବଂ 4। ତ ଆର୍ ବିନ୍ଦୁରୁ ଯଦି ଆମେ ପି କ୍ୟୁର ଦୂରତା ନିର୍ଣ୍ଣୟ କରିବା, କେତେ ହେବ ନା 4 ଏକକ ଆନ୍ସର୍ ହେବ। AAA କହିଲା, 1 1, -1 -1, -√3 ଏବଂ √3 ଏକ ସମବାହୁ ତ୍ରିଭୁଜର ଶୀର୍ଷ ବିନ୍ଦୁ ଯଦି ତିନୋଟି ହେଲେ ଉଚ୍ଚତା କେତେ ହେବ? କେତେ ହେବ? √6 ମିଟର ହେବ ଆନ୍ସର୍, ହେଲା। IV number କହିଲା, ଏର ସ୍ଥାନାଙ୍କ ଦେଇଛି 2 ଏବଂ 3, ବିର ସ୍ଥାନାଙ୍କ ଦେଇଛି 8 5। ବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡ ଉପରେ ପି ଏକ ବିନ୍ଦୁରେ ଯେପରିକି ରହିବ ଏବଂ AP is to AB is equal to 1:2 ଯଦି ହେବ, ପିର ସ୍ଥାନାଙ୍କ କେତେ? ଏଇଟା କେଉଁ ସୂତ୍ର ପଡ଼ିବ? ଏଇଟା ସୂତ୍ର ପଡ଼ିବ ଅନ୍ତର୍ବିଭାଜନର। ତ ଆନ୍ସର୍ ହେବ କେତେ? 5 ଏବଂ 4 ହେବ ଆନ୍ସର୍ ହେଲା। ନେକ୍ସଟ ଦେଖ, ଭି ନମ୍ବର କହିଲା କୋର୍ଡ଼ିନେଟ୍ ଜିଓମେଟ୍ରିର ପିଲାମାନେ ହେଲା। ଏଇ ପାର୍ଶ୍ୱସ୍ଥ ଚିତ୍ରରେ ଆମକୁ କ'ଣ ନିର୍ଣ୍ଣୟ କରିବା ପାଇଁ କହିଛି? PS, ମାନେ ଏଇଟା PS, ଏଇ PSର ଦୂରତା କେତେ ନିର୍ଣ୍ଣୟ କରିବା ପାଇଁ କହିଛି। ଆନ୍ସର୍ ହେବ କେତେ? Y minus Y1 ହେବା। ନେକ୍ସଟ ଭି ନମ୍ବର କହିଲା, 3x square minus x plus 4 is equal to 0 ସମୀକରଣର ବୀଜ ଦ୍ୱୟ ଯଦି ଆଲଫା ଏବଂ ବିଟା ହେଲେ alpha plus beta by alpha into ବିଟାର ମାନ କେତେ? ଏଇଟା ଆଗର ଯେଉଁ ଦ୍ୱିତୀୟ ଚାପ୍ଟରର କ୍ୱେଶ୍ଚନ୍ଟି ଆସିଯାଇଛି ଦ୍ୱିଘାତ ସମୀକରଣର। ତ ଆନ୍ସର୍ ଯଦି ନିର୍ଣ୍ଣୟ କରିବା, ଆନ୍ସର୍ ହେବ 1/4 ହେଲା। ନେକ୍ସଟ ଦେଖ, ୟୁନିଟ୍ IV ଦେଲା, ଦେଖ ଅଙ୍କନର ଦେଇଛି ହେଲା। ABC ତ୍ରିଭୁଜରେ BC ଯଦି 5 ହେଲା, ଏ କୋଣ ଯଦି 120 ଡିଗ୍ରୀ ହେଲା, ତ୍ରିଭୁଜର ପରିବୃତ୍ତ ଅଙ୍କନ କରିବା ପାଇଁ ଏର ବିପରୀତ ପାର୍ଶ୍ୱରେ BC ସହ କେତେ ଡିଗ୍ରୀ ଅଙ୍କନ କରିବାକୁ ପଡ଼ିବ? ଆନ୍ସର୍ ହେବ କେତେ? 30 ଡିଗ୍ରୀ। ସେକେଣ୍ଡ ଏ କହିଲା କ'ଣ? ଏକ ବୃତ୍ତରେ ଏକ ସମବାହୁ ତ୍ରିଭୁଜର ପରିଲିଖନ କରିବା ପାଇଁ କେନ୍ଦ୍ରଠାରେ କେଉଁ କୋଣର ପରିମାଣ ଅଙ୍କନ କରିବାକୁ ପଡ଼ିବ? କେଉଁ କୋଣ? 120 ଡିଗ୍ରୀ ହେଲା, 120 ଡିଗ୍ରୀ କରିବାକୁ ପଡ଼ିବ। ନେକ୍ସଟ କହିଲା ଦେଖ, ଥାର୍ଡ଼ କହିଲା, ଏକ ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ସାହାଯ୍ୟରେ ନେଇ ବୃତ୍ତ ପ୍ରତି କେତୋଟି ସ୍ପର୍ଶକ ଅଙ୍କନ କରାଯାଇପାରିବ? ଆନ୍ସର୍ ହେବ ଗୋଟିଏ। IV number, କେଉଁ ତ୍ରିଭୁଜର ପରିକେନ୍ଦ୍ର ତ୍ରିଭୁଜର ଏକ ବହିସ୍ଥ ବିନ୍ଦୁ ରହିଥାଏ? ସ୍ଥୂଳ କୋଣୀ। ଭି ନମ୍ବର କହିଲା କ'ଣ? ତ୍ରିଭୁଜର ABC ତ୍ରିଭୁଜର ପରିକେନ୍ଦ୍ର ଯଦି ଓ ରହିଲା ଏବଂ measure angle of BOC ଯଦି 140 ଡିଗ୍ରୀ ରହିଲା, ଏଙ୍ଗଲ ଏର ଭ୍ୟାଲୁ କେତେ ହେବ? 70 ଡିଗ୍ରୀ। ନେକ୍ସଟ ଦେଖ, ମଲ୍ଟିପୁଲ୍ ଆସେସମେଣ୍ଟ ଦେଲା, ମୌଖିକ ପରୀକ୍ଷଣ, ଯାହାକି ପ୍ରଥମେ ଦେଇଛି ଦେଖ, ଛାତ୍ରଛାତ୍ରୀମାନଙ୍କୁ ଚାରୋଟି ଦଳରେ ବିଭକ୍ତ କରି ଦଳଗତ କାର୍ଯ୍ୟ ଆଲୋଚନା ମାଧ୍ୟମରେ ସମାଧାନ କରିବ ବୋଲି କୁହାଯାଇଛି। ତ ଦେଖ, ପ୍ରଥମେ ୟୁନିଟ୍ ଫାର୍ଷ୍ଟ ଦେଲା ଦେଖ, ଯାହାକି ଗ୍ରାଫ କାଗଜରେ ଏକ ସରଳରେଖାରେ ଅବସ୍ଥିତ ନଥିବା ABC ତିନୋଟି ବିନ୍ଦୁ ନିଅ, AB, BC ଏବଂ CA ଅଙ୍କନ କରି ସ୍ଥାନାଙ୍କ ଜ୍ୟାମିତି ସାହାଯ୍ୟରେ ତ୍ରିଭୁଜ କେଉଁ ତ୍ରିଭୁଜ ହେଉଛି ଦର୍ଶାଅ ବୋଲିକି କହିଛି। କିମ୍ବା ସ୍ଥାନାଙ୍କ ଜ୍ୟାମିତି ସାହାଯ୍ୟରେ ଦର୍ଶାଅ ଯେ କୌଣସି ତ୍ରିଭୁଜର ଦୁଇ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ଦୈର୍ଘ୍ୟ ତୃତୀୟ ବାହୁର ଦୈର୍ଘ୍ୟର ଅର୍ଦ୍ଧେକ ବୋଲିକିରି ପ୍ରମାଣ କରିବାକୁ କହିଛି। ତୁମେ ଯେକୌଣସି ଗୋଟେ କରିପାରିବ ପିଲାମାନେ, ଏଇଟା ତୁମେ ନିଜେ ଏଡ଼ିସନାଲ୍ ପେଜ୍ରେ କରିପାରିବ। ଏଇଟା ତ କରିବା ଏବେ ସମ୍ଭବ ନୁହେଁ ଏଠାରେ। ନେକ୍ସଟ ସେକେଣ୍ଡ ହେଲା ଦେଖ, ଦୃଷ୍ଟିରେଖା ଓ CCTV camera ଚାରିପଟେ ଥିବା ଏକ ସବୁଜ ବଳୟ, ପ୍ରତିକ୍ରିୟା ଦୂରତା, ବେଗ କ୍ଷୟ ଦୂରତା, ସ୍ଥିରତା, ଠିକ୍ ସେହିଭଳି ଯାହାକି ପିଛା କରିବାର ଦୂରତାର ସଂଜ୍ଞା ବୁଝାଇ ଲେଖ ବୋଲି କୁହାଯାଇଛି। କିମ୍ବା କୌଣସି ଏକ ସହରରେ ଏକ ନିର୍ଦ୍ଦିଷ୍ଟ ବର୍ଷରେ ବିଭିନ୍ନ କାରଣରୁ ସଡ଼କ ଦୁର୍ଘଟଣାରେ ବ୍ୟକ୍ତିଙ୍କ ସଂଖ୍ୟା ଡିଗ୍ରୀରେ ବ୍ୟକ୍ତ କରାଯାଇଛି, ଯଥା ବିନା ହେଲମେଟ୍ ଯୋଗୁଁ 72 ଡିଗ୍ରୀ, ମଦ୍ୟପାନ ଯୋଗୁଁ 108, ବେପରୁଆ ଯୋଗୁଁ 36 ଏବଂ ଅନ୍ୟାନ୍ୟ କାରଣରୁ 144। ଯଦି ସେହି ବର୍ଷ ସଡ଼କ ସୁରକ୍ଷା ସଡ଼କ ଦୁର୍ଘଟଣାରେ ମୋଟ 18,000 ଜଣ ମୃତ୍ୟୁବରଣ କରିଥାନ୍ତି, ତେବେ ପ୍ରତ୍ୟେକ କାରଣରୁ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ସଂଖ୍ୟା ନିର୍ଣ୍ଣୟ କରିବା ପାଇଁ କହିଛି। ବହୁତ ବଢ଼ିଆ କ୍ୱେଶ୍ଚନ୍ ଦେଇଛି ପିଲାମାନେ ହେଲା। ନିଶ୍ଚିତ ଭାବରେ ଏଇଟା ଫ୍ୟୁଚରରେ ଆମକୁ ୟୁଜ୍ରେ ଆସିବ, ବ୍ୟବହାରରେ ଆସିବ। ତ ନିଜେ କରିବ ତୁମେ ଏଡ଼ିସନାଲରେ, ଏଇଟା କରିବା ଏବେ ସମ୍ଭବ ନୁହେଁ। ନେକ୍ସଟ ଦେଖ, ୟୁନିଟ୍ ଥାର୍ଡ଼ ଦେଲା ଦେଖ, ସର୍ଟ କ୍ୱେଶ୍ଚନ୍ ଏବେ କରିବା। ସର୍ଟ କ୍ୱେଶ୍ଚନ୍ ଫାର୍ଷ୍ଟ ଦେଲା ଦେଖ, ମୂଳ ବିନ୍ଦୁଠାରେ ପି ଯଦି ଏକ୍ସ ଏବଂ ୱାଇ ରହିଲା, ବିନ୍ଦୁର ସ୍ଥାନାଙ୍କ ଦୂରତା କେତେ ହେବ? କେତେ ହେବ? ଯଦି ଗୋଟେ ମୂଳ ବିନ୍ଦୁ ରହିଲା, କୌଣସି ଏକ ଯଦି ଗୋଟେ ମୂଳ ବିନ୍ଦୁ ରହିଲା 0 0 ଏବଂ ଏଠାରେ କୌଣସି ବି ଯଦି ସ୍ଥାନାଙ୍କ ରହିଲା, ତାହେଲେ ତା'ର ସୂତ୍ର ହୋଇଥାଏ କେତେ? Root over of a square plus b square। କିମ୍ବା ଏଠାରେ ତୁମେ ଅନ୍ୟ ହିସାବରେ ଲେଖିପାରିବ, root over of x square plus y square ମଧ୍ୟ ଲେଖାଯାଏ। ଯଦି ଆନ୍ସର୍ କରିବା କେତେ ହେବ? ଦେଖ, ଆନ୍ସର୍ ହେବ କେତେ? X square plus y square। Next, x ଅକ୍ଷର ସମୀକରଣ କ'ଣ ହେବ? Y is equal to 0। Triple କହିଲା କ'ଣ ଦେଖ, ପିର ସ୍ଥାନାଙ୍କ ଦେଇଛି -4 5, କେଉଁ ପାଦରେ ଅବସ୍ଥିତ ବୋଲି କହିଛି। ଆମେ ଦେଖିଲେ ଜାଣିପାରିବା, ଏଇଟା ସହଜ କ୍ୱେଶ୍ଚନ୍ ଗୋଟେ। ଏଇଟା ହେବ Q2, ମାନେ ଦ୍ୱିତୀୟ ପାଦରେ ଅବସ୍ଥିତ। IV number କହିଲା -2 ଏବଂ 0, ଆଉ ଗୋଟେ ଦେଇଛି 2 ଏବଂ 0, ବିନ୍ଦୁ ଦ୍ୱୟ ମଧ୍ୟରେ ଥିବା ଦୂରତାର ଏକକ କେତେ? କେତେ ଏକକ? 4 ଏକକ। ଭି ନମ୍ବର କହିଲା, ଓ ଏକ୍ସ ଡ୍ୟାସ୍କୁ ଏକ୍ସ ଅକ୍ଷର କେଉଁ ଦିଗକୁ ସୂଚାଯାଏ? କେଉଁ ଦିଗ? ଋଣାତ୍ମକ ଦିଗ ହେଲା, ମାନେ ବାମ ପାର୍ଶ୍ୱରେ ଯେଉଁ ରହିଥାଏ ହେଲା। ତୁମେ ଏଇଟା କରିପାରିବ କିମ୍ବା ତୁମେ ଏଇଟା ମଧ୍ୟ ନିଜେ କରିପାରିବ ପାଞ୍ଚଟି ହେଲା। ମୁଁ ଏଇଟା ସବୁ ଅଲରେଡ଼ି ବତେଇ ସାରିଛି। ନେକ୍ସଟ ଦେଖ, IV number, ଯାହାକି ୟୁନିଟ୍ IV କହିଲା ଦେଖ, ପ୍ରଥମେ ଦେଇଛି କେଉଁ ତ୍ରିଭୁଜର ପରିକେନ୍ଦ୍ର ତ୍ରିଭୁଜର ବହିସ୍ଥ ବିନ୍ଦୁ ରହିଥାଏ? ଆନ୍ସର୍ ହେବ କ'ଣ? ସ୍ଥୂଳ କୋଣୀ। ଡବଲ ଏ କହିଲା, ଏକ ତ୍ରିଭୁଜର ଗୋଟିଏ ବାହୁର ଦୈର୍ଘ୍ୟ ଏହାର ସମ୍ମୁଖୀନ କୋଣର ପରିମାଣ ଯଦି ଦତ୍ତ ଅଛି, ତ୍ରିଭୁଜର ଅଙ୍କନ କଲାବେଳେ ଉକ୍ତ ବାହୁର ସମ୍ମୁଖୀନ ଶୀର୍ଷବିନ୍ଦୁର କେତୋଟି ଅବସ୍ଥାନ ମିଳିଥାଏ? ଏଇଟା ତୁମେ ନିଜେ କରିପାରିବ ପିଲାମାନେ, ଏଇଟା ଆମେ କରିପାରିବା ନାହିଁ ଏବେ, ସର୍ଟ କ୍ୱେଶ୍ଚନ୍ ନୁହଁ ଏଇଟା ହେଲା। ନେକ୍ସଟ, ଗୋଟିଏ ବୃତ୍ତର ପରିଲିଖିତ ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁ କେନ୍ଦ୍ରଠାରୁ ଉତ୍ପନ୍ନ କରୁଥିବା କୋଣର ପରିମାଣ କେତେ ଡିଗ୍ରୀ? କେତେ ହେବ? 90 ଡିଗ୍ରୀ। ଆଇଭି ନମ୍ବର କହିଲା, ଗୋଟିଏ ବୃତ୍ତର କେତୋଟି ସ୍ପର୍ଶକ ସମ୍ଭବ ରହିଥାଏ? ଅସଂଖ୍ୟ, ଅସଂଖ୍ୟ ରହିଥାଏ, ହେଲା, ମାନେ କହିବା ସମ୍ଭବ ନୁହେଁ। ଭି ନମ୍ବର କହିଲା, ଗୋଟିଏ ବୃତ୍ତର ପରିଲିଖିତ ସୁଷମ ଷଡ଼ଭୁଜର ପ୍ରତ୍ୟେକ ବାହୁ କେନ୍ଦ୍ରଠାରେ କେତେ ଡିଗ୍ରୀ କୋଣ ଉତ୍ପନ୍ନ କରିଥାନ୍ତି? 60 ଡିଗ୍ରୀ ଉତ୍ପନ୍ନ କରିଥାନ୍ତି। ତୁମେ ଅନ୍ୟ ପାଞ୍ଚଟି ମଧ୍ୟ କରିପାରିବ, ଏଇ ପାଞ୍ଚଟି କରିଲେ ବି ଚଳିବ, ହେଲା। ନେକ୍ସଟ ଦେଖ, ପୋର୍ଟଫୋଲିଓ ଦେଇଛି। ପୋର୍ଟଫୋଲିଓକୁ ଏଇଟା ଟିକେ ଘୁରା ହେଇଛି ପିଲାମାନେ, ପୋର୍ଟଫୋଲିଓ ଏଇଟା ହେଲା। ପୋର୍ଟଫୋଲିଓ ଦେଇଛି ଦେଖ, ପ୍ରଥମ କ୍ୱେଶ୍ଚନ୍ ଦେଇଛି ଦେଖ, ଏକ ସମତଳରେ ବିଭିନ୍ନ ବିନ୍ଦୁ ନେଇ ସେଗୁଡ଼ିକର କେଉଁ ଅକ୍ଷ ଓ ବୃତ୍ତପଦ ଅବସ୍ଥିତ ସୂଚାବଳୀ କୁହାଯାଇଛି ଏବଂ ସୂଚନା ଦେଇକରି ଆମକୁ X X dash Y Y dash ଅକ୍ଷର ସମୀକରଣ ଲେଖି ତା'ର ଯଥାର୍ଥତା ମଧ୍ୟ ଆମ ପ୍ରତିପାଦନ କରିବାକୁ ପଡ଼ିବ। 10 ମାର୍କ ରହୁଛି ପିଲାମାନେ, ନିଶ୍ଚିତ ଭାବରେ ଭଲସେ କରିବ। ନେକ୍ସଟ ଅନ୍ୟ ହିସାବରେ ତୁମେ କରିପାରିବ କିମ୍ବା ଦେଇଛି ପ୍ରଦୂଷଣ ନିୟନ୍ତ୍ରଣ ସାର୍ଟିଫିକେଟ୍ କେଉଁ ତଥ୍ୟ ରହିଥାଏ, ସେଠିରେ କେଉଁ କେଉଁ ତଥ୍ୟ ରହିଥାଏ। ତୁମେ ଗୋଟିଏ କାମ କରିବ, ଯେଉଁ ତୁମ ଘରେ ଯେଉଁ ଭେହିକିଲ୍ସ ଅଛି ନା, ଯାନ ଗୁଡ଼ିକ ଅଛି, ସେଇ ଯାନ ଗୁଡ଼ିକର ପ୍ରଦୂଷଣ ମୁକ୍ତ ଯେଉଁକି ଆମର ପଲ୍ୟୁସନ୍ ସାର୍ଟିଫିକେଟ୍ ବାହାର କରିବ ଏବଂ ଦେଖିବ ସେଠିରେ କ'ଣ କ'ଣ ଅଛି, କ'ଣ କ'ଣ ମେନସନ୍ କରାଯାଇଛି ଦେଖିବ ଏବଂ ତଥ୍ୟ ତିଆରି କରିବ। ଏହାର ବୈଧତା କେବେ ଏବଂ କେତେ ପର୍ଯ୍ୟନ୍ତ ରହିଥାଏ, ବିନା ଗାଡ଼ି ଚଲାଇଲେ କ'ଣ କ'ଣ କାର୍ଯ୍ୟାନୁଷ୍ଠାନ, କ'ଣ କ'ଣ ଦଣ୍ଡ ମିଳିଥାଏ, ସେସବୁକୁ ତୁମେ ବୁଝିକି ପଚାରିକି ଲେଖିପାରିବ, ହେଲା। 2 ନମ୍ବର କହିଲା, ଏକ ରେଖାଖଣ୍ଡକୁ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ଅନ୍ତର୍ବିଭକ୍ତ ଓ ବହିର୍ବିଭକ୍ତ କରିବା ଦ୍ୱାରା ଅଙ୍କନ ପ୍ରଣାଳୀ ଦର୍ଶାଅ। ଏଇଟା ହେଇଛି ଆମର ଯେଉଁ କୋର୍ଡ଼ିନେଟ୍ ଜିଓମେଟ୍ରିର 6Bରେ ଯେଉଁ ଅନ୍ତର୍ବିଭାଜନ ବହିର୍ବିଭାଜନର ଯେଉଁ ଚିତ୍ର ଅଛି ନା, ସେଇ ଚିତ୍ର ଗୁଡ଼ିକୁ ବୁଝିବ, ହେଲା। ନେକ୍ସଟ କହିଲା, ସଡ଼କ ପଥର ଯାନବାହନ ଚଳାଚଳ ସମ୍ବନ୍ଧୀୟ ସୂଚନା ଚିତ୍ର ମାଧ୍ୟମରେ ଉପସ୍ଥାପନ କରିବ। ଯେକୌଣସି ଗୋଟିଏ କରିପାରିବ ତୁମେ, ଏଇଟା ମଧ୍ୟ ଯେକୌଣସି ଗୋଟିଏ କରିପାରିବ, ହେଲା। ନେକ୍ସଟ ସବଜେକ୍ଟ ଆରେଞ୍ଜମେଣ୍ଟ ଦେଲା ଦେଖ, ଯାହାକି ଆର୍ଯ୍ୟଭଟ୍ଟଙ୍କର ଗଣିତକୁ ଅବଦାନ, ମାନେ କିପରି ଆର୍ଯ୍ୟଭଟ୍ଟଙ୍କର ଗଣିତରେ କି ଅବଦାନ ରହିଛି, କ'ଣ ସମ୍ପର୍କ ରହିଛି, ସେସବୁକୁ ତୁମେ ମୂଲ୍ୟକୁ ବୁଝେଇବ। କିମ୍ବା ଅନ୍ୟ ହିସାବରେ କରିପାରିବ, ପିର ସ୍ଥାନାଙ୍କ ଦେଇଛି, କ୍ୟୁର ସ୍ଥାନାଙ୍କ ଦେଇଛି, ସେଗୁଡ଼ିକ ମଧ୍ୟରେ ସ୍ଥାନାଙ୍କ ଜ୍ୟାମିତି ସାହାଯ୍ୟରେ କିପରି ଦୂରତା ନିର୍ଣ୍ଣୟ କରାଯାଏ ତୁମେ ବୁଝେଇବ, ହେଲା। 2 ନମ୍ବର କହିଲା, ସଡ଼କ ସୁରକ୍ଷା ଆମ ପାଇଁ ଆହ୍ୱାନ, ଏହାର ମୁକାବିଲା ପାଇଁ ନିଆଯାଇଥିବା ପଦକ୍ଷେପ ତଥା ଏହାର ପ୍ରଭାବ ସମ୍ବନ୍ଧରେ ମଧ୍ୟ ତୁମେ ମତାମତ ପ୍ରଦାନ କରିପାରିବ, ଯାହାକି 10 ମାର୍କର ରହୁଛି ଏଇଟା ମଧ୍ୟ, ହେଲା। କିମ୍ବା ଅନ୍ୟ କ୍ୱେଶ୍ଚନ୍ କରିପାରିବ, ଗଣିତରେ ଅଙ୍କନର ଆବଶ୍ୟକତା ଦୈନନ୍ଦିନ ଜୀବନରେ ଆମକୁ କ'ଣ ପାଇଁ ପ୍ରଭାବିତ କରିଥାଏ ବା କିପରି ପ୍ରଭାବିତ କରିଥାଏ, ସେସବୁକୁ ତୁମେ ବ୍ୟାଖ୍ୟା କରିବ। ଏଇଟା ମଧ୍ୟ 10 ମାର୍କର ରହୁଛି ପିଲାମାନେ। ତୁମେ ନିଶ୍ଚିତ ଭାବରେ ଏହାକୁ ଟିକେ ଭଲସେ କରିବ। ଯଦି କିଛି ଡାଉଟ୍ ରହୁଛି କମେଣ୍ଟ କର, ନିଶ୍ଚିତ ଭାବରେ ନେକ୍ସଟ ଭିଡ଼ିଓରେ ଆସିବ। ଭିଡ଼ିଓ ଦେଖିବା ପାଇଁ ଧନ୍ୟବାଦ। Thank you.